ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳ ମହାକାଶୀୟ ପଥରଖଣ୍ଡ। ଆସନ୍ତା 48 ଘଣ୍ଟା ଏହି କାରଣରୁ ପୃଥିବୀ ପାଇଁ ବେଶ ଜରୁରୀ ହେବ। ଆମେରିକା ମହାକାଶ ଗବେଷଣା କେନ୍ଦ୍ର ନାସା ଏହାକୁ ନେଇ ରଖିଛି କଡ଼ା ନଜର। ମହାକାଶରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି ବିଶାଳ ମହାକାଶୀୟ ବସ୍ତୁଟି ଏକ ଆଷ୍ଟ୍ରଏଡ୍ ବା ପଥରଖଣ୍ଡ। ନାସା ଏହାର ନାମକରଣ 2003 ST 220 ରଖିଛି। ଆମେରିକା ମହାକାଶ ଗବେଷଣା ସଂସ୍ଥାର ଏମିସ୍ ଏକ୍ସପ୍ଲୋରେସନ୍ ସେଣ୍ଟର ଏହାକୁ ବିପଜ୍ଜନକ ମହାକାଶୀୟ ପଥରଖଣ୍ଡ ଶ୍ରେଣୀରେ ପ୍ରଥମେ ଠାବ କରିଥିଲା। ତେବେ 2003 ST 220 ନାମକ ଏହି ବିଶାଳ ମହାକାଶୀୟ ପଥରଖଣ୍ଡଟି ଶୁକ୍ର ଏବଂ ପୃଥିବୀ ମଧ୍ୟରେ ରହିଥିବା କକ୍ଷପଥରେ ଘୁରି ବୁଲୁଛି। ପ୍ରତ୍ୟେକ 4 ମାସରେ ସୂର୍ଯ୍ୟ ଚାରିପାଖରେ ଏହା ଥରେ ପରିକ୍ରମା କରିଛି। ପ୍ରଥମ ଥର ପାଇଁ 2003 ମସିହାରେ ଏହି ମହାକାଶୀୟ ପଥରଟିକୁ ଠାବ କରାଯାଇଥିଲା। ମହାକାଶ ବିଜ୍ଞାନୀ ଏହାକୁ ଟେଲିସ୍କୋପ୍ ଜରିଆରେ ଠାବ କରିଥିଲେ। ଏହାକୁ ଅନୁଧ୍ୟାନ କରିବା ପରେ ବିପଜ୍ଜନକ ବର୍ଗରେ ସ୍ଥାନ ଦିଆଯାଇଛି। ଏହି ମହାକାଶୀୟ ପଥରଖଣ୍ଡଟି ପ୍ରାୟ 1 କିଲୋମିଟର ଅଞ୍ଚଳ ପରିବ୍ୟାପ୍ତ ହେବ। ଶେଷ ଥର ପାଇଁ 2018 ମସିହା ଡିସେମ୍ବର 22 ତାରିଖରେ ଏହାକୁ ଠାବ କରାଯାଇଥିଲା। ସେତେବେଳେ ଏହା ପୃଥିବୀଠୁ 16.15 ଲକ୍ଷ କିଲୋମିଟର ଦୂରରେ ରହିଥିଲା। ଅର୍ଥାତ୍ ଭାରତଠାରୁ ଚନ୍ଦ୍ର ଯେତିକି ଦୂରରେ ରହିଛି, ତାଠୁ 6 ଗୁଣା ଅଧିକ ଦୂରତା ଥିଲା। ଏହି ମହାକାଶୀୟ ପଥରଖଣ୍ଡ ନିକଟକୁ ନାସା ରୋବୋଟ ପଠାଇ ଏହା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଯୋଜନା ରଖିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ବିଶାଳ ମହାକାଶୀୟ ପଥରଖଣ୍ଡଟି ପୃଥିବୀଠାରୁ 64 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ। ଅନ୍ତରୀକ୍ଷରେ କୋଟି କୋଟି କିଲୋମିଟର ଦୂରତାକୁ ଅଧିକ ବୋଲି ଧରାଯାଇନଥାଏ, କାରଣ ଏହି ପଥରଖଣ୍ଡର ପଥର ମାତ୍ର ଗୋଟିଏ ଡିଗ୍ରୀ ପରିବର୍ତ୍ତନ ହୋଇଗଲେ ତାହା ପୃଥିବୀ ଆଡ଼କୁ ଗତି କରିବା ସମ୍ଭାବନା ରହିଛି। ତେଣୁ ଯଦି କୌଣସି ଧୂମକେତୁ, କ୍ଷୁଦ୍ର ଗ୍ରହ, ଉପଗ୍ରହ ପରି ମହାକାଶୀୟ ଜିନିଷ ପୃଥିବୀଠୁ 74 ଲକ୍ଷ କିଲୋମିଟର ଦୂରତା ମଧ୍ୟରେ ଆସୁଥାଏ, ତାକୁ ବିପଜ୍ଜନକ ଶ୍ରେଣୀରେ ରଖାଯାଇଥାଏ। ପୃଥିବୀଠାରୁ 19 କୋଟି କିଲୋମିଟର ମଧ୍ୟରେ ଅତିକ୍ରମ କରୁଥିବା କୌଣସି ଦ୍ରୁତ ଗତିର ବସ୍ତୁକୁ ନାସା ନିୟର ଅର୍ଥାତ୍ ଅବଜେକ୍ଟ ବା ପୃଥିବୀର ନିକଟତମ ବସ୍ତୁ ତାଲିକାରେ ରଖାଯାଇଥାଏ।